ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣାର ହିରୋ ହିଁ ଥିଲେ ଭିଲିଆନ। ବନ୍ଧା ହେଲେ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଜଳିଯାଇଥିବା ଜ୍ୟୋତି ପ୍ରକାଶ। 20 ଦିନ ପରେ ଆକ୍ସନରେ କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଫକୀର ମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, 20 ଦିନ ପରେ ଆକ୍ସନରେ କ୍ରାଇମବ୍ରାଞ୍ଚ। ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଛାତ୍ରୀ ମୃତ୍ୟୁ ଘଟଣା ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହୋଇଛନ୍ତି ଦୁଇ ଛାତ୍ର। ଛାତ୍ରୀ ଜଣକ ନିଜ ସମସ୍ୟା ନେଇ ଲଢ଼େଇ କରୁଥିବା ବେଳେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ କିଛି ଛାତ୍ର। ନିକଟରେ ମୋବାଇଲ ଭିଡିଓ କରିବା ସହିତ ଆତ୍ମହତ୍ୟା ଉଦ୍ୟମ ପାଇଁ କରିଥିଲେ ସହଯୋଗ। ଗିରଫ ଦୁଇ ଛାତ୍ର ହେଲେ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ। ଜ୍ୟୋତିପ୍ରକାଶ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ହୋଇଥିଲେ। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଶୁଭ୍ର ସମ୍ବିତ ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ଦାୟିତ୍ୱରେ ରହିଛନ୍ତି। ତେବେ ପୂର୍ବରୁ କ୍ରାଇମବ୍ରାଞ୍ଚ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ମେଡିକାଲରେ ଭେଟି ସାରିଥିଲେ। ତେବେ ସନ୍ଦେହ ହେଉଥିଲା କି କଲେଜକୁ ଲାଗିକି ଏକ ପେଟ୍ରୋଲ ପମ୍ପ ରହିଛି, ସେଇଠୁ କିଏ ଆଣିପାରିଥାନ୍ତି ପେଟ୍ରୋଲ, ନହେଲେ ସୌମ୍ୟାଶ୍ରୀ ନିଜେ ଯାଇ ଆଣିଛନ୍ତି। ଏହା ମଧ୍ୟ କୁହାଯାଉଥିଲା କି ପେଟ୍ରୋଲ ଢାଳି ନିଆଁ ଲଗାଇବା ପରେ ସେ ପ୍ରିନ୍ସିପାଲଙ୍କ ପାଖକୁ ଯିବାକୁ ଚାହୁଁଥିଲେ। ହେଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିନଥିଲା। ଏହାପରେ ଚର୍ଚ୍ଚାର ବିଷୟ ପାଲଟିଥିଲା ସିସିଟିଭି ଭିଡିଓ। ରେକର୍ଡିଂ କିଏ କରୁଥିଲା, ଏନେଇ ଗୁଡ଼ାଏ ଖବର ସାମ୍ନାକୁ ଆସିଥିବା ବେଳେ ସତ୍ୟତା କ'ଣ ବୋଲି ପ୍ରଶ୍ନ ଉଠିଥିଲା। ଶେଷରେ ଏହି ପ୍ରଶ୍ନ ଘେରକୁ ଟାଣି ହୋଇ ଆସିଥିଲେ ଜ୍ୟୋତି ପ୍ରକାଶ। ମେଡିକାଲରେ ଥିବା ସମୟରେ ଅନେକ ଲୋକ ଜ୍ୟୋତିକୁ ସମ୍ମାନିତ କରିବା ସହ ପରିବାରକୁ ଅନୁକମ୍ପା ରାଶି ଯୋଗାଇବା ପାଇଁ ଦାବି କରୁଥିଲେ। କିନ୍ତୁ ଶେଷରେ ଜଣାପଡ଼ିଛି ଯେ ସେଇ ହିରୋ ଆଜି ଭିଲିଆନ ବନିଯାଇଛନ୍ତି। ଯେଉଁ ଜ୍ୟୋତି ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଥିଲେ, ବାସ୍ତବରେ ସେହି ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲଗାଇବାକୁ ପ୍ରବର୍ତ୍ତାଇଥିଲେ ବୋଲି ଜଣାପଡ଼ିଛି। ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।